ମୋହନା ଅବକାରୀ ବିଭାଗ ପକ୍ଷରୁ ବିପୁଳ ପରିମାଣର ମହୁଲି ପୋଚ ସହ ମହୁଲି ମଦ ଜବତ। ଆଜି ପାରଳାଖେମୁଣ୍ଡି ଅବକାରୀ ଭ୍ରାମ୍ୟମାଣ ଆର୍ ଉଦୟଗିରି ଓ ମୋହନା ଅବକାରୀ ବିଭାଗ ପକ୍ଷରୁ ବେଆଇନ ଭାବେ ମହୁଲି ମଦ ରୋଷେଇ କରାଯାଉଥିବା ଜାଗାରେ ଅଚାନକ ଚଢ଼ଉ କରାଯାଇଥିଲା। ଆର୍ ଉଦୟଗିରି ଥାନା ଅନ୍ତର୍ଗତ ମହେନ୍ଦ୍ରଗଡ଼ ଗାଁ ନିକଟସ୍ଥ ନୂଆସାହିସ୍ଥିତ ଏକ ନାଳ ଓ ମୋହନା ଥାନା ଲପାରସିଂ ଗାଁ ନିକଟସ୍ଥ ଜଙ୍ଗଲ ଜିରାଙ୍ଗ ସପର ସାହି, ସୁଣ୍ଡରପା ଓ କୁର୍ତାଲ ଗାଁରେ ବିପୁଳ ପରିମାଣର ରନ୍ଧା ମହୁଲି ମଦ ରୋଷେଇ କରାଯାଉଥିବା ସୂଚନା ମିଳିଥିଲା। ସୂଚନା ପରେ ଚଢ଼ଉ କରାଯାଇ 7000 ଲିଟର ମହୁଲି ପୋଚ ନଷ୍ଟ କରାଯାଇଥିବା ବେଳେ 610 ଲିଟର ମହୁଲି ମଦ ଜବତ କରାଯାଇଛି। ସେହିପରି ଶନିବାର ଅଡବା ଥାନା ଅନ୍ତର୍ଗତ ବିରିକୋଟ, ବୁରୁଣ୍ଡି ଓ କିରାମ୍ବା ଗ୍ରାମରେ ଅବକାରୀ ବିଭାଗ ଚଢ଼ଉ କରି 6000 ପୋତି ଓ 600 ଲିଟର ଦେଶୀ ମଦ ଜବତ କରିଛନ୍ତି। ମାତ୍ର କୌଣସି ବ୍ୟକ୍ତି ଗିରଫ କରାଯାଇନି। ଏହି ଚଢ଼ଉରେ ଗଜପତି ଅଧିକାରୀ ସୁଦର୍ଶନ ବିଶ୍ୱ, ଇନ୍ସପେକ୍ଟର ଆର୍ ଉଦୟଗିରି ଏନ୍ ତ୍ରପତି ରାଓ, OIC ଆର୍ ଉଦୟଗିରି ଓ ମୋହନା ଓ ଜିଲ୍ଲା ମୋବାଇଲ ୟୁନିଟ୍ SI କେ ବାଲାଜୀ ରାଓ ପ୍ରମୁଖ ଭାଗ ନେଇଥିଲେ।
ଏ ଆମ୍ବ ଗଛ ରଖ।
ଆର୍ ଉଦୟଗିରି ବ୍ଲକରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।